ବେବି ମୋ ସହ କାଲିଠୁ ଲଗେଇଛି, "ମାମା, ତୋର ତ ବର୍ଥଡ଼େ, ତୁ କାହିଁକି ଖୁସି ହେଉନୁ?" ବେବି କହିବା ଅନୁସାରେ ମୋର ବର୍ଥଡ଼େ ମାନେ ମୁଁ ଏବେ ଆକାଶରେ ଉଡ଼ିବା କଥା। ମୁଁ କହିଲି, ମୁଁ ଯଦି ଆକାଶରେ ଉଡ଼ିବି, ତାହେଲେ ଇଏ ଘର କାମ ସବୁ କିଏ କରିବ? ତମେ ବାପ ପୁଅ ତ ଆଉ 5 ମିନିଟ୍ ପରେ ଚିଲେଇବ, ଆମକୁ ଭୋକ ଲାଗିଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ। କାମ ତାହେଲେ କରିବ କିଏ? ମୁଁ ସେ ବାପ ପୁଅଙ୍କୁ ପଚାରିଲି, ମୋ ବର୍ଥଡ଼େରେ ତାହେଲେ କ'ଣ ପ୍ଲାନିଂ କରିବା? ଏଙ୍କର ତ ମାଛ ଛିଞ୍ଚଡ଼ା ପସନ୍ଦ। ଇଏ ସାଙ୍ଗେ ସାଙ୍ଗେ କହୁଛନ୍ତି, "ପ୍ରିୟା, ସକାଳେ ମାଛ ମୁଣ୍ଡ ଆଣିକି ମାଛ ଛିଞ୍ଚଡ଼ା କରିଦେବା।" ମୁଁ କହିଲି, ହଉ। ଇଏ କହିଲେ, "ପ୍ରିୟା, ମୁଁ ମିଠା ନେଇ ଆସିବି।" ମୁଁ କହିଲି, ହଉ। ବେବି କହିଲା, "ମାମା, ମୁଁ ସ୍କୁଲରୁ ଆସିଲେ ବିରିୟାନୀକୁ ଚିକେନ୍ କଷା ଖାଇବି।" ମୁଁ କହିଲି, ହଉ। ବାପ ପୁଅ ଯେଝାର ଯାହା ପସନ୍ଦ କହିଦେଲେ। ମୋର ବର୍ଥଡ଼େ ହେଲେ ମୋର କିଛି ପସନ୍ଦ ନାହିଁ କି ମୋ ଅନୁସାରେ କିଛି ହେବନି। ବେବି ୟୁଟ୍ୟୁବରେ ଗୋଟେ ଭାଇରାଲ୍ କେକ୍ ଦେଖିଥିଲା। ଆଜି ତ ସୁଯୋଗ ଥିଲା। ବେବି କ'ଣ କଲା, ତା ମନ ପସନ୍ଦର କେକ୍ଟାକୁ ବି ଅର୍ଡ଼ର ଦେଇଦେଲା। ମୁଁ କହିଲି, ଆଜି ଜନ୍ମଦିନ ମୋର, ହେଲେ ତମେ ବାପ ପୁଅ ଆକାଶରେ ଉଡ଼ୁଛ।